ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଚିହ୍ନଟ ହେଲା କରୋନା ଭାଇରସର ସାଂଘାତିକ ରୂପ। ଜେନମ୍ ସିକ୍ୱେନ୍ସିଂରୁ ଜଣାପଡ଼ିଲା ଟ୍ରିପଲ ମ୍ୟୁଟାଣ୍ଟ କରୋନା ଭାଇରସ। ଟିକା ନେଇଥିଲେ ବି କରିପାରେ ସଂକ୍ରମିତ। ଓଡ଼ିଶାକୁ ରହିବାକୁ ପଡ଼ିବ ସତର୍କ। ଓଡ଼ିଶାରେ ମେ 1ରୁ 5 ଭିତରେ ଶୀର୍ଷ ଛୁଇଁପାରେ କରୋନା ସଂକ୍ରମଣ। ଗାଣିତିକ ମଡେଲ ଆଧାରରେ ପୂର୍ବାନୁମାନ କଲେ ଆଇଆଇଟି କାନପୁରର ବୈଜ୍ଞାନିକ। ମେ ମାସର 11ରୁ 15 ଭିତରେ ଶୀର୍ଷ ଛୁଇଁପାରେ ଦେଶର କରୋନା ସଂକ୍ରମଣ। ସବୁ ରେକର୍ଡକୁ ଡେଇଁଗଲା ଆଜି ଦେଶର କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 3,14,000 ଆକ୍ରାନ୍ତ ଚିହ୍ନଟ, 2104 ଜଣଙ୍କର ମୃତ୍ୟୁ। ଓଡ଼ିଶାରେ 6164 ଆକ୍ରାନ୍ତ। ସେପଟେ ଭାରତ ସରକାରଙ୍କ କୋଭିଡ ପ୍ରସ୍ତୁତିକୁ ନେଇ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ଓଡ଼ିଶାରୁ ଦିଲ୍ଲୀ ପାଇଲା ଅକ୍ସିଜେନ୍ କୋଟା। ଦିଲ୍ଲୀ ପଠାଇବାକୁ ଅନୁମତି ଦେଲେ ନବୀନ। ଟ୍ୱିଟ୍ କରି ନବୀନଙ୍କୁ ଧନ୍ୟବାଦ ଜଣାଇଲେ ଅରବିନ୍ଦ କେଜରିୱାଲ। ସେପଟେ ମୋଦିଙ୍କ ସହ କଥା ହେଲେ ନବୀନ। କହିଲେ, ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ସହାୟତା ଯୋଗାଇବାକୁ ଓଡ଼ିଶା ବଢ଼ାଇବ ଅକ୍ସିଜେନ୍ ଉତ୍ପାଦନ। ଘରୋଇ ହସ୍ପିଟାଲରେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ 50% ବେଡ୍ ଓ ଆଇସିୟୁ ରଖିବାକୁ ସରକାରଙ୍କ ନିର୍ଦ୍ଦେଶ। ଆବଶ୍ୟକ ପଡ଼ିଲେ ଯୋଗାଇବେ 100% ବେଡ୍। ସାଧାରଣ ବେଡ୍ ପାଇଁ ପ୍ରତ୍ୟେକ ଦିନ 1200ରୁ 3000, ଆଇସିୟୁ ପାଇଁ 2000ରୁ 5000। ଅଧା ରାସ୍ତାରେ ଚାଲିଗଲା ଜୀବନ। କୋରାପୁଟ ବୋରିଗୁମା ରାଜପଥ କଡ଼ରେ ପ୍ରାଣ ହରାଇଲେ ହାଇଦ୍ରାବାଦରୁ ନୂଆପଡ଼ା ଫେରୁଥିବା ପ୍ରବାସୀ ଶ୍ରମିକ। କରୋନା ପାଇଁ କାମ ବନ୍ଦ ହେବାରୁ ଫେରୁଥିଲେ ଓଡ଼ିଶା। ରମାଦେବୀ ଛାତ୍ରୀ ଝରାଫୁଲଙ୍କୁ ହତ୍ୟା କରିଥିଲା ରାକେଶ। ଏସ୍ପି କହିଲେ, ନାକ ପାଟିକୁ ବନ୍ଦ କରି ହତ୍ୟା କରିଥିଲା ପୁରୁଷ ବନ୍ଧୁ। ଧାର ଟଙ୍କା ଫେରାଇବା ପାଇଁ ବାରମ୍ବାର କହୁଥିଲେ ଝରାଫୁଲ। ରାସ୍ତାରୁ ହଟାଇ ଦେବାକୁ ଓୟୋ ରୁମ୍କୁ ନେଇ ସୈତାନ ରଚିଥିଲା ଷଡ଼ଯନ୍ତ୍ର।